ଆଗମନ ହେବ ଏବଂ ବସ୍, ଟ୍ରେନ୍ ଏସବୁରେ ମଧ୍ୟ ଆଉ ଜାଗା ନଥିବ, କାରଣ ପୁରୀକୁ ଲୋକଙ୍କର ସୁଅ ଛୁଟିବ। ଏବଂ ସେହି ପରିପ୍ରେକ୍ଷୀରେ ବର୍ତ୍ତମାନ ଲକ୍ଷ୍ମୀ ବସ୍ର ନାଁ ପରିବର୍ତ୍ତନ ହୋଇଛି, ମୁଖ୍ୟମନ୍ତ୍ରୀ ବସ୍ ସେବା ହୋଇଛି। ଏବଂ ଆଶିଷ ଶତପଥୀ, ଆମେ ଯାହାଙ୍କ ଜରିଆରେ ତାଜା ଚିତ୍ର ଦେଖୁଥିଲେ, ରଙ୍ଗ କ'ଣ ପରିବର୍ତ୍ତନ ହୋଇଛି ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଆଶିଷ, ଲୋକେ ଯେଉଁ ସେବା ପାଉଥିଲେ ସେହି ସେବା ପାଇବେ, ସ୍ୱଳ୍ପ ଟଙ୍କାରେ ଲୋକେ ଯୋଗାଯୋଗ କରିପାରୁଥିଲେ ବା ବସ୍ରେ ଯାତ୍ରା କରିପାରୁଥିଲେ, ସେ ଧାରା ସେଭଳି ବ୍ୟବସ୍ଥା ଏବେ ମଧ୍ୟ ଜାରି ରହିବ ତ?
ନିହାତି ଭାବରେ ଦେଖନ୍ତୁ, ଯେମିତିକି ମୁଁ କହୁଥିଲି ଯେ ଯେତେବେଳେ ଜାନୁଆରୀ 31 ତାରିଖରେ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ରହିଥିଲେ ନବୀନ ପଟ୍ଟନାୟକ, ତାକୁ ଭିସି ମାଧ୍ୟମରେ ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲାକୁ 60ଟି ବସ୍ ଆସିଥିଲା ଏବଂ 53ଟି ବିଭିନ୍ନ ରୁଟ୍ରେ ମଧ୍ୟ ଚାଲିଥିଲା। ଏବେ ମଧ୍ୟ ସେଇ ବସ୍ ସେବା ଜାରି ରହିଛି ଏବଂ ସଦର ବ୍ଲକ କଥା ଯଦି କହିବା, ତେବେ ଏହି ବ୍ଲକରେ ମଧ୍ୟ 4ଟି ବସ୍ ଏବେ ବି ଗଡ଼ୁଛି। କିନ୍ତୁ ୟାର ଭିତରେ ଦେଖିବେ ସେବା ଜାରି ରହିବ, କିନ୍ତୁ ପରିବର୍ତ୍ତନ ହେଉଛି। ଷ୍ଟିକର ଯେଉଁ ରହିଥିଲା ଲକ୍ଷ୍ମୀ ବସ୍ ତାକୁ ହଟା ସରିଛି ଏବଂ ଏବେ ରଙ୍ଗ, ନୂଆ ରଙ୍ଗ ମଧ୍ୟ କରାଯାଉଛି। ସବୁଜ ରଙ୍ଗକୁ ଏବେ ଗେରୁଆ ରଙ୍ଗରେ ପରିବର୍ତ୍ତନ କରାଯାଉଛି। ବର୍ତ୍ତମାନ ସୁଦ୍ଧା 7ଟି ବସ୍ରେ ସମ୍ପୂର୍ଣ୍ଣ ଭାବରେ ରଙ୍ଗ କାମ ବର୍ତ୍ତମାନ ସୁଦ୍ଧା ସରିଛି। ତେଣୁ ପ୍ରକୃତରେ କେତୋଟି ବସ୍କୁ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ପରିବର୍ତ୍ତନ କରାଯିବ ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା କାହା ପାଖରେ ନାହିଁ। ନା ଆଞ୍ଚଳିକ ପରିବହନ ଅଧିକାରୀଙ୍କ ପାଖରେ ଅଛି, ନା ଓଏସ୍ଆରଟିସିର କର୍ତ୍ତୃପକ୍ଷ ଯିଏ ରହିଛନ୍ତି ଜିଲ୍ଲା ଢେଙ୍କାନାଳ ଜିଲ୍ଲାରେ ତାଙ୍କ ପାଖରେ ମଧ୍ୟ ଅଛି। କିନ୍ତୁ ତେଣୁ କାହା ନିର୍ଦ୍ଦେଶରେ ପ୍ରକୃତରେ ରଙ୍ଗ ହେଉଛି ତାହା ଯଦି ବା ଏପର୍ଯ୍ୟନ୍ତ ସ୍ପଷ୍ଟ ନାହିଁ। କିନ୍ତୁ ରଙ୍ଗ କାମ ଏବେ ଜାରି ରହିଛି ଏବଂ ପାଖାପାଖି 20 ଜଣ କର୍ମଚାରୀ ଏ ଯେଉଁ 7ଟି ବସ୍ ରହିଛି ତାକୁ ବର୍ତ୍ତମାନ ଗେରୁଆ ରଙ୍ଗ କରୁଛନ୍ତି ଏବଂ ତାକୁ ସଫାସୁତୁରା ମଧ୍ୟ କରୁଥିବା ମଧ୍ୟ ଆମେ ଦେଖିବାକୁ ପାଉଛୁ। ଭାଇ, କେତେଟା ବସ୍ ବର୍ତ୍ତମାନ ସୁଦ୍ଧା ରଙ୍ଗ ସରିଲାଣି ଏବଂ କିଏ କହିଛନ୍ତି କରିବା ପାଇଁ?
କିଏ ତ କହିଛନ୍ତି, ଆମେ ଲେବର ଆମେ ଜାଣିନୁ। ଯଦି 7-8ଟା ଖଣ୍ଡେ କମ୍ପ୍ଲିଟ୍ ହେବ ଆଉ।
ଏ ବସ୍ କୁଆଡ଼େ ଚାଲିବ ସରିବା ପରେ?
ଏଇଟା ଚାଲିବ ଢେଙ୍କାନାଳରୁ ପୁରୀ।
କିଏ କହିଛନ୍ତି ଯିବ ପୁରୀ ବୋଲି ଢେଙ୍କାନାଳ ଏଇ ଯୋଉ ଗେରୁଆ କଲର ଯୋଉ ହେଉଛି ବସ୍ ଗୁଡ଼ିକ?
ଇଏ ପବ୍ଲିକ କହିବା କଥା, ଆମେ ଶୁଣିବା କଥା। ଆଉ ଆମେ କାମ ଆମର କଣ୍ଟ୍ରାକ୍ଟର ଅଲଗା ଅଛନ୍ତି, ସେ ନାହାନ୍ତି।
କାମ ପାଇଁ କିଏ କହିଛନ୍ତି ଏଠି ରଙ୍ଗ ପାଇଁ? କେତେଟା ବର୍ତ୍ତମାନ ସୁଦ୍ଧା ସରିଲାଣି?
ଏବେ 5ଟା ସରିଛି, ଆଉ 3ଟା ହେବ।
ସମୁଦାୟ 8ଟା ରଙ୍ଗ ହେବ ନା ଆଉ ଅଧିକା ହେବ?
ଆଉ ଅଧିକା କ'ଣ ହେବ ଆମେ ଜାଣିନୁ, କିନ୍ତୁ 8ଟା ଆମ ପାଖରେ ଅର୍ଡ଼ର ଅଛି।
ଶୁଣୁଥିଲେ ବିଭୁ, 8ଟି ବସ୍କୁ ରଙ୍ଗ କରିବା ପାଇଁ ଯାହା ସୂଚନା ରହିଛି। ତେଣୁ ଯଦି
ବିଲକୁଲ ଆଶିଷ, କେବଳ ଏ ଢେଙ୍କାନାଳର ଚିତ୍ର ନୁହେଁ, ସାରା ରାଜ୍ୟରେ ଆମେ ଦେଖୁଥିଲେ ଲକ୍ଷ୍ମୀ ବସ୍ ଗଡ଼ୁଥିଲା। ତେଣୁ ପର୍ଯ୍ୟାୟକ୍ରମେ ସବୁ ବସ୍ର ଷ୍ଟିକର ପରିବର୍ତ୍ତନ ହେବ ଏବଂ ରାଜ୍ୟ ସରକାର ବା ବର୍ତ୍ତମାନର ସରକାର ନିଜ ଅନ୍ଦାଜରେ ବା ନିଜ ଷ୍ଟାଇଲରେ ବା ନିଜ ଚିନ୍ତାଧାରାରେ ବସ୍ ସେବା କେଉଁ ଜାଗାରୁ କେମିତି ଚାଲିଲେ ସୁବିଧା ହୋଇପାରେ ସେ କଥା ଚିନ୍ତା କରି ହୁଏତ ପଦକ୍ଷେପ ନେଇପାରନ୍ତି। କିନ୍ତୁ ବସ୍ର ନାଁ ପରିବର୍ତ୍ତନ ହୋଇଛି ବା ଯୋଜନାର ନାଁ ପରିବର୍ତ୍ତନ ହୋଇଛି, ରଙ୍ଗ ପରିବର୍ତ୍ତନ ହୋଇଛି, ତା ସତ୍ତ୍ୱେ ଆମେ ନିଶ୍ଚୟ ଆଶା ରଖିବା ଯୋଜନାର ଯେଉଁ ଲାଭ ପାଉଥିଲେ ଲୋକେ ସେଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅର୍ଥାତ୍ ଏ ବସ୍ ସେବା ଏମିତି ଚାଲିବ ଏବଂ ଗ୍ରାମାଞ୍ଚଳର ଲୋକଙ୍କୁ ସହଜରେ ବା ସୁଗମ ଯାତାୟାତ ପାଇଁ ସୁବିଧା ଯୋଗାଇ ଆସିବ। ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଗୋଟେ ପଟେ କୁହାଯାଉଛି କି ବସ୍ ହୁଏତ ଢେଙ୍କାନାଳରୁ ପୁରୀ ଚାଲିପାରେ, କିନ୍ତୁ ଏ ସମ୍ପର୍କ ନିର୍ବାଚନ ପୂର୍ବରୁ ତତ୍କାଳୀନ ବିଜେଡି ସରକାର ଗ୍ରାମାଞ୍ଚଳର ଲୋକଙ୍କ ଯୋଗାଯୋଗକୁ ସୁଗମ କରିବା ପାଇଁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ କରିଥିଲେ ଏବଂ ଯେଉଁ ବସ୍ ସେବାକୁ ନେଇ ଅନେକ ଚର୍ଚ୍ଚା ହେଉଥିଲା। ଯେତେବେଳେ ଭାରତୀୟ ଜନତା ପାର୍ଟି ନୂଆ ସରକାର ଆସିଲା, କିଛି ଦିନ ତଳେ ଆମେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣିଥିଲେ କି ଏହି ବସ୍ର ନାଁ ପରିବର୍ତ୍ତନ ହେବ ବା ଏହି ସେବାର ନାଁ ପରିବର୍ତ୍ତନ ହେବ। କିନ୍ତୁ ଆଜି ଆମେ ଦେଖୁଛେ ସରକାର ଏହାର ନାଁ ପରିବର୍ତ୍ତନ କରିଛନ୍ତି। ଅର୍ଥାତ୍ ସୂଚନା ଦିଆଯାଇଥିଲା କି ଲକ୍ଷ୍ମୀ ବସ୍ ଜାଗାରେ ଏହା ମୁଖ୍ୟମନ୍ତ୍ରୀ ବସ୍ ସେବା ନାଁରେ ନାମିତ କରାଯିବ ଏବଂ ପ୍ରତିଟି ବସ୍ ଆମେ ଦେଖୁଥିଲେ ଲୋକଙ୍କୁ ସୁବିଧାରେ ଯାତାୟାତର ମାଧ୍ୟମ ସାଜୁଥିଲା ଏବଂ ଗ୍ରାମାଞ୍ଚଳର ଯେଉଁମାନେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, ବ୍ଲକ ସ୍ତରକୁ ବା ବ୍ଲକ ଅଞ୍ଚଳକୁ ବା ସହରାଞ୍ଚଳକୁ ସୁବିଧାରେ ଆସିପାରୁଥିଲେ କମ୍ ଦେୟରେ ବା କମ୍ ମୂଲ୍ୟରେ। ତେଣୁ ଏ ବସ୍ ବା ଗୋଟିଏ ପ୍ରକାର ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଲାଇଫ୍ ଲାଇନ୍ ହେବା ପାଇଁ ଯାଉଥିଲା କହିଲେ ଭୁଲ ହେବ ନାହିଁ ଏବଂ ରାଜ୍ୟ ସରକାର ତାର ଗୁରୁତ୍ୱକୁ ବୁଝିଛନ୍ତି ଏବଂ ତା ସହିତ କେବଳ ନାଁ ପରିବର୍ତ୍ତନ ହୋଇଛି, ତା ସହିତ ବସ୍ର ରଙ୍ଗ ମଧ୍ୟ ପରିବର୍ତ୍ତନ ହୋଇଛି, କିନ୍ତୁ ପୂର୍ବ ଭଳି ସେବା ଯେମିତି ଜାରି ରହିଥିଲା ସେ ସେବା ଜାରି ରହିବ, ଏ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟ ସରକାର। ଆଶିଷ ଶତପଥୀ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଏବଂ ତାଙ୍କ ପଛପଟେ ଦେଖୁଥିବେ ଦୁଇଟି, ଅର୍ଥାତ୍ ଗୋଟିଏ ବା ଭିନ୍ନ ରଙ୍ଗର ରହିଛି। ଏ ରଙ୍ଗ କ'ଣ ସୂଚନା ଦେଉଛି ଆଶିଷ? ତା ସହିତ ରଙ୍ଗ ପରିବର୍ତ୍ତନ ହେଲା ସତ, ନାଁ ପରିବର୍ତ୍ତନ ହେବ ସତ, କିନ୍ତୁ ଲୋକେ ଯେମିତି ସୁବିଧା ପାଉଥିଲେ, ଯେଉଁ ସୁଯୋଗ ପାଉଥିଲେ ସେ ସୁଯୋଗ ପାଇବେ?
ନିହାତି ଭାବରେ ଦେଖନ୍ତୁ, ସରକାର ପରିବର୍ତ୍ତନ ହେବା ପରେ ଯେଉଁ ଲକ୍ଷ୍ମୀ ବସ୍ ସେବା ଯୋଜନା ଯେଉଁ ରହିଥିଲା, ସେଥିରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏବଂ ପରିବର୍ତ୍ତନ ହେଉଛି ଏଇଆ ଯେ ପ୍ରଥମେ ଜାଣିଥିବେ, ଜୁନ୍ 6 ତାରିଖ ଦିନ ଢେଙ୍କାନାଳରେ ଯେଉଁ ସବୁ ଲକ୍ଷ୍ମୀ ବସ୍ ବସଷ୍ଟାଣ୍ଡରେ ଦଣ୍ଡାୟମାନ ରହିଥିଲା, ସେ ସବୁଥିରୁ ଷ୍ଟିକରକୁ ପ୍ରଥମେ ହଟେଇ ଦିଆଯାଇଥିଲା। ଆଉ ଷ୍ଟିକର ହଟିବା ପରେ ଏବେ ରଙ୍ଗରେ ମଧ୍ୟ ପରିବର୍ତ୍ତନ କରାଯାଉଛି। ଅର୍ଥାତ୍ ଯେଉଁ ସବୁ ଲକ୍ଷ୍ମୀ ବସ୍ ଗୁଡ଼ିକ ପୂର୍ବରୁ ରହିଥିଲା ପୂର୍ବ ସରକାର ସମୟରେ, ସେଥିରେ ସବୁଜ ରଙ୍ଗ ରହିଥିଲା। ଏବେ ସବୁଜ ରଙ୍ଗକୁ ସମ୍ପୂର୍ଣ୍ଣ ଭାବରେ ହଟାଯାଇ ଏବେ ଯେଉଁ ରହିଛି ଗେରୁଆ ରଙ୍ଗ କରାଯାଉଛି। ଦେଖିପାରୁଥିବେ, ତାର ଦୃଶ୍ୟ ମଧ୍ୟ ଆମେ ଦେଖୁଛୁ। ଏବଂ ଏହାର ଭିତରେ ସବୁଠାରୁ ବଡ଼ କଥା ହେଉଛି, ବସ୍ ଚଳାଚଳକୁ ନେଇ ମଧ୍ୟ ପୂର୍ବରୁ ଅନେକ ମଧ୍ୟ କଥା ମଧ୍ୟ ସାମ୍ନାକୁ ଆସୁଥିଲା ଯେ ଚଳାଚଳ କରିବ ନା ନାହିଁ, ଲୋକ ଏହାର ସୁବିଧା ପାଇବେ ନା ନାହିଁ। କିନ୍ତୁ ବସ୍ ଏବେ ବି ରୁଟ୍ରେ ଗଡୁଛି ଏବଂ ଢେଙ୍କାନାଳ ଜିଲ୍ଲାର ଆପଣ ଦେଖିବେ, ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ମଧ୍ୟ ବସ୍ ଯାଉଛି। ଏବଂ କିଛି ବସ୍ରେ ମଧ୍ୟ ଯେମିତି ଆପଣ କହୁଥିଲେ ଯେ ଲକ୍ଷ୍ମୀ ବସ୍ର ନାମ ପରିବର୍ତ୍ତନ କରାଯାଇ ମୁଖ୍ୟମନ୍ତ୍ରୀ ବସ୍ ସେବା ରହିବ, କିଛି ବସ୍ରେ ସେ ଷ୍ଟିକର ମଧ୍ୟ ମରା ସରିଛି। ଏବଂ ବର୍ତ୍ତମାନ ଢେଙ୍କାନାଳ ବସ୍ ଷ୍ଟାଣ୍ଡରେ ଯଦି ଆମେ ଦେଖିବା, ତେବେ 20ରୁ ଅଧିକା ବସ୍ ଯେଉଁ ରହିଛି, ତା ଭିତରୁ 7ଟି ବସ୍ରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଗେରୁଆ ରଙ୍ଗ କରାସରିଛି। ଏବଂ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଯେଉଁ 7ଟି ବସ୍ ରହିଛି, ଯେହେତୁ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକ ରହିଛି, ତେଣୁ 8ଟି ବସ୍ ହୁଏତ ରଙ୍ଗ କରାଯାଇପାରେ। ଏବଂ ଏଇସବୁ ଯେଉଁ 8ଟି ବସ୍ରେ ଗେରୁଆ ରଙ୍ଗ କରାଯାଉଛି ବା ରଙ୍ଗ ବଦଳାଯାଉଛି, ସେହି ସବୁ ବସ୍ ରଥଯାତ୍ରା ପାଇଁ ପୁରୀକୁ ଯିବ, ଏହା ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ଏଥିରେ କୌଣସି ସ୍ପଷ୍ଟ ସୂଚନା ନାହିଁ। ଭାଇ, ଆପଣ ତ ଏଠି ଛିଡ଼ା ହେଇଛନ୍ତି, କ'ଣ ଦେଖୁଛନ୍ତି, କିଭଳି ଭାବରେ ରଙ୍ଗ ବର୍ତ୍ତମାନ ବଦଳାଯାଉଛି?
ଦେଖାଯାଉଛି ଯେ 7ଟି ବସ୍ରେ ଅଲରେଡ଼ି ଗେରୁଆ ରଙ୍ଗ ହୋଇସାରିଲାଣି। ଶୁଣା।